ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ନଜର ପକାଇବା ଖେଳ ଖବର ଉପରେ। ଶେଷରେ ସିରିଜ ଜିତିଲା ଭାରତ। ସାଉଥ ଆଫ୍ରିକା ବିପକ୍ଷରେ 9 ୱିକେଟରେ ଶେଷ ମ୍ୟାଚ୍ ସହ 2-1ରେ ସିରିଜ ଜିତି ନେଇଛି ଭାରତ। ତେବେ ସାଉଥ ଆଫ୍ରିକାକୁ 9 ୱିକେଟରେ ହରାଇ 2-1ରେ ସିରିଜ ଜିତିଲା ଭାରତ। ଜୟସ୍ୱାଲଙ୍କ ସହ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ ଏବଂ ବିରାଟ କୋହଲି। କୁଲଦୀପ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ଶାଣିତ ବୋଲିଂ ପରେ ବ୍ୟାଟିଂରେ ଯଶସ୍ଵୀ ଜୟସ୍ୱାଲଙ୍କ ସହ ରୋହିତ ଏବଂ ବିରାଟଙ୍କ କମାଲ ଦର୍ଶକଙ୍କ ମନ ଜିଣି ନେଇଥିଲା। ଏବଂ ଆଜି ତୃତୀୟ ତଥା ଶେଷ ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇ 271 ରନ୍ କରି ଭାରତ ବିଜୟ ହାସଲ କରିବା ସହ ଏହି ସିରିଜକୁ ହାତେଇ ନେଇଛି। ପ୍ରଥମରୁ ରୋହିତ ଶର୍ମା ଏବଂ ଜୟସ୍ୱାଲଙ୍କ ଲଢ଼ୁଆ ବ୍ୟାଟିଂ ଭାରତର ସ୍ଥିତିକୁ ମଜବୁତ ସ୍ଥିତିକୁ ନେଇ ଆସିଥିଲା। ତେବେ ରୋହିତ ଶର୍ମା 75 ରନ୍ କରି ଶତକ କରିବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ଭାରତ ସ୍ଥିତିକୁ ମଜବୁତ ଆଡ଼କୁ ନେଇ ଆସିଥିଲେ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ରିଆନ୍ ରିକଲଟନଙ୍କ ୱିକେଟ୍ ହରାଇଥିଲେ ବି କ୍ୱିଣ୍ଟନ୍ ଡିକକ୍ ଏବଂ ଟେମ୍ବା ବାଭୁମା ସୁନ୍ଦର ବ୍ୟାଟିଂ କରି ସ୍ଥିତିକୁ ଆଗେଇ ନେଇଥିଲେ। ବାଭୁମା 48 ରନ୍ କରିଥିବା ବେଳେ ଡିକକ୍ 106 ରନ୍ କରି ଏକ ଆକର୍ଷଣୀୟ ପାଳି ଖେଳିଥିଲେ। ଏହାପରେ ବିରାଟ କୋହଲି ଆସି ଜୟସ୍ୱାଲଙ୍କ ସାଙ୍ଗ ଦେଇ ଭାରତକୁ ବିଜୟ କରିବାରେ ସଫଳ ଭୂମିକା ନିଭାଇଥିଲେ। ଜୟସ୍ୱାଲଙ୍କ ଅପରାଜେୟ 116 ରନ୍ ଏବଂ କୋହଲିଙ୍କ ବିସ୍ଫୋରକ 65 ରନ୍ ଭାରତକୁ ବିଜୟର ଦ୍ୱାର ଦେଖାଇବା ସହିତ ଏହି ସିରିଜକୁ ହାତେଇ ନେଇଥିଲା ଭାରତ। ବର୍ତ୍ତମାନ ପାଇଁ ଖେଳ ଖବରକୁ ଏଇଠି ରଖିବା। ନମସ୍କାର।